ପୁଣି ଚର୍ଚ୍ଚାରେ ସାରଥୀଙ୍କ ବାରିମୂଳ ଆଶ୍ରମ। ହଁ ଦର୍ଶକ ବନ୍ଧୁ, କାଳେ ଆଶ୍ରମରେ ପୁଣି ଝରୁଛି ମହୁ, ପୁଣି ଦୁଆଁ ଯାଉଛି ସିମେଣ୍ଟ ଗାଈରୁ କ୍ଷୀର, ପୁଣି କାଳେ ହାତରୁ ବିଭୂତି ବାହାରିବ। ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି, କାରଣ ଆଶ୍ରମରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳଠାରେ ଥିବା ସାରଥୀଙ୍କ ଆଶ୍ରମରେ ତାଙ୍କର କିଛି ଅନୁଗତମାନେ ଜନ୍ମାଷ୍ଟମୀରେ ସାରଥୀଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲକୁ। ଏ ଭିଜୁଆଲରେ ବାବା ସାରଥୀଙ୍କ ସିଂହାସନ ଅଛି, ଆଉ ସିଂହାସନ ତଳେ ବାବାଙ୍କ କଠଉ ବି ଅଛି, ଆଉ ସିଂହାସନ ଉପରେ ବାବାଙ୍କର ଫଟୋ ମଧ୍ୟ ଅଛି। ଫଟୋରେ ଚନ୍ଦନ, ମୁଣ୍ଡରେ ଫୁଲ ଦେଇ ପୂଜା କରୁଛନ୍ତି ଅନୁଗତମାନେ। ଆଉ ଏହି ଖୁସିରେ ମଧ୍ୟ ପଣା ବି ପିଉଛନ୍ତି, ଯାହାର ଭିଡ଼ିଓ ଏବେ ପୁଣି ଭାଇରାଲ ହେବାରେ ଲାଗିଛି ଏବଂ ଏ ଭିଡ଼ିଓକୁ ନେଇ ପୁଣି ଥରେ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ାର ସେହି ସାରଥୀ ଆଶ୍ରମ। ଆଉ ସବୁଠୁ ବଡ଼ କଥା ହେଉଛି, ଆଶ୍ରମ ବନ୍ଦ ଥିବା ବେଳେ କେମିତି ଅନୁଗତମାନେ ଭିତରକୁ ଗଲେ? ଆଶ୍ରମ ଭିତରକୁ ଯିବା ପାଇଁ ଅନୁମତି କିଏ ଦେଇଛି? ଏନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠିଛି। ବିବାଦୀୟ ସନ୍ତୋଷ ରାଉଳ ଓରଫ ବାବା ସାରଥୀ 2015 ଅଗଷ୍ଟ 8 ତାରିଖରେ ଗିରଫ ହୋଇଥିଲେ। ଆଉ ଏହାପରେ 2019 ଜୁଲାଇ 25 ତାରିଖରେ ଜାମିନ ମିଳିବା ପରେ ଜେଲରୁ ବାହାରିଥିଲେ। କିନ୍ତୁ କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମରେ ତାଲା ଝୁଲିଥିଲା। କିନ୍ତୁ ଏବେ ଆଶ୍ରମରେ ଦେଖାଦେଲାଣି ଗହଳି, ଆରମ୍ଭ ହେଲାଣି ପୂଜା ଅର୍ଚ୍ଚନା। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କ ଆଶ୍ରମ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଲାଣି। ଆଉ ଆଶ୍ରମରେ ପୂଜା ଅର୍ଚ୍ଚନା ବି ହେଲାଣି। ଆଉ ଶୁଣିବାକୁ ମିଳୁଛି, ପୁଣି ଥରେ କାଳେ ହାତରୁ ବିଭୂତି ବାହାରିବ, ଆଉ ମହୁ ଝରିବ, ଆଉ ସିମେଣ୍ଟ ଗାଈରୁ କ୍ଷୀର ମଧ୍ୟ ବାହାରିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।